ଏ କୁଟୁ, ଏ ଚାଲ ରେ, ଚାଲ, ସମୟ ହେଲା ଯିମା ଚାଲ ଚାଲ ଚାଲ, ଆସ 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 ଆସ। ଏଇ ଚାଲ ଚାଲ, ଏ ବାକି। ଏଇ ଚାଲ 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 ଚାଲ।
ଦୁଇ ଭାଇ ସମାନ ଦିଶୁଛନ୍। ଆଜ୍ଞା, ସାନ ବଡ଼ ହେଇକିନି।
ଓ
ଓ
କାଇଁ ଯାଉଛୁ ଗୋ?
କାହିଁ ଯିବି ଦାଦା, ପଛେ କଥା ହେମା, ସମୟ ହେଲା ନବ, ଇହାଦେ ଗାଡ଼ି ଛାଡ଼ିଦେବା।
ହଁ, ଟିକେ ଶୁଣ ଗୋ।
କାଁ ବୋଲୁଥିଲୁ ଯେ ଦାଦା?
ହଁ, କହିଦେମି। କାଇଁ ଯାଉଛୁ ଯେ ହରବରେ?
ଏରା କଣ୍ଟାବାଞ୍ଜି ବସବୁ ବୋଲା, ଟ୍ରେନ୍ ଇଟା ଯାଉଛୁ, ବସରେ ଚଢ଼ବୁ।
କଣ୍ଟାବାଞ୍ଜି ଯାଉଛ?
ହୟ ହୟ।
କଣ୍ଟାବାଞ୍ଜି କାଇଁ ଯାଉଛ ବୋ?
ହାଇଦ୍ରାବାଦ ଯିବି ଦାଦା, ହାଇଦ୍ରାବାଦ।
ହାଇଦ୍ରାବାଦ ଯିବୁ?
ହୟ ହୟ।
ହାଇଦ୍ରାବାଦ କାଇଁ ଯିବୁ?
ଇଟ୍ ଗଢ଼ି ଯିବି ଦାଦା, କାଁ କରମି?
ଇଟ୍ ଗଢ଼ି ଯିବୁ?
ହୟ ହୟ।
ଯେ ଯିବାର ଆଗରୁ କାହାକେ କହିଛୁ ଦରକାର?
କାହାକେ କହିବି ଦାଦା, ମୋର ମାହାଜି, ମୋର ଛୁଆ ପିଲା ଧରିକିରି ଯାଉଛ, ମୁଇଁ ହେଟା କାହାକେ କହିଯିବି ଦାଦା?
ହଁ ବା, ସରକାର କେତେ ନିୟମ କଲାନ।
ସରକାର ନିୟମ କଲାନ ଯେ ନିଜର ମାହାଜିକେ ଧରିକିରି ଗଲେ ବି କହିବ କେ, ଅଲଗା ଲୋକର ମାହାଜିକେ ଧରିକିରି ଗଲେ କହୁଥିବେ।
ଆରେ ବାବୁ, ଯାହାର ମାଝିକେ ଧରିକରି ଗଲେ ବି ସରକାର ନିୟମ ମାନିକରି ଯିବାକୁ ପଡବା।
ହେନ୍ତା କେ ଦାଦା?
ହଁ, ତମେ ଗାଁ ଭିଟା ମାଟି ଛାଡ଼ବାର ଆଗରୁ ସରପଞ୍ଚ ଆଜ୍ଞା ଘର ପଞ୍ଚାୟତ ଅଫିସରେ ଯାଇକି ରେଜିଷ୍ଟ୍ରେସନ କରବାକୁ ପଡବା।
ଓହୋ। ପଞ୍ଚାୟତରେ ରେଜିଷ୍ଟ୍ରେସନ?
ରେଜିଷ୍ଟ୍ରେସନ ନାଇଁ ଗୋ।
କାଣା ସେ?
ରେଜିଷ୍ଟ୍ରେସନ ବୋଲେ ନାମ ପଞ୍ଜୀକରଣ।
ଓ, ନାଁ ଲେଖାମୁ।
ନାଁ ଲେଖେଇ କରି ଯିବ ବୋଲେ, ବାହାରକେ ଯିବ ବୋଲେ, କୌଣସି ଜରୁରୀ ଦୁର୍ଘଟଣା ହେଲେ ସରକାର ଆଣିକରି ଆମକୁ ଆମର ଘରେ ଛାଡ଼ି ଦେଇପାରେ।
ହଁ ହଁ ଠିକ କଥାଟେ କହିଲୁ ଦାଦା।
ବୁଝିଲୁ?
ବୁଝିଲି ବୁଝିଲି।
ଆର୍ ବହୁତ ନିୟମ ଅଛି, ଆଉ କହିଦେବି।
ମୋର ମାହାଜି ମହାଲକ୍ଷ୍ମୀ କେ ଟିକେ ଖାଲି ଦେଇକିରି କାଣା କାଣା ଅଛି ନିୟମ କାନୁନ?
ହଁ, କହିଦେବି। ବୁଝିଲୁ?
ହଁ ଦାଦା, ବୁଝିଲି ବୁଝିଲି।
আর ନେଇ ଚାଲି ରେ ମାଝି, ଏ କୁଟୁମ, ଚାଲ ଚାଲ।
ଏ ଏ ଏ ବୁଆ, ଏ ତୋର ମା କାହିଁ ଗଲା ରେ? ଏଇ ଶୁଣଲୁ କା? ବୁଝିଲୁ? ଆରେ ନେଇ ଯା ନେଇ ଯା ଦାଦନ ଖଟି, ମୋর সোনা ଗଠି, ମୋর সোନା ଗଠି, ନେଇ ଯା ନେଇ ଯା ଦାଦନ ଖଟି।
କୁ ନେଇ ସେନକେ ଯାଉଛେ। ଦାଦା। ଆମକୁ ନେଇକିରି ସେନକେ ଯାଉଛେ ଦାଦା, ଆମର ମୁଡ଼େ ପଇସା ଗଣୁଛେ, କେନ୍ତା ଗଣୁଛେ ଜାଣିଛୁ କେ?
ହଁ, କହ ତ ବାବୁ।
ମୁଡ଼ ଗନ୍ତି ଆମର ପଇସା ଆନୁଛେ।
ହଁ।
କାଣା କହିବି ଦାଦା? ହଁ। ଠିକ ନୂଆଖାଇ ପାଖାପାଖି ବାବୁ ଆସନ୍ ସର୍ଦାର ମାନେ।
ଆଚ୍ଛା।
କାଁ କରସନ୍, କାହାକେ 10,000, କାହାକେ 20,000, କାହାକେ 30, କାହାକେ 40, କାହାକେ 50।
ଆଚ୍ଛା, ଆଚ୍ଛା।
ନୂଆଖାଇ ଯେନ୍ତା ଆମେ ଔଷଧ ଆନନ୍ଦ କରି ଖାଇଦେସୁ।
ହଁ।
ନୂଆଖାଇ ସରୁ ସରୁ ତାପରେ ବାସି ଦିନ ହେଇଯିବା କେ ମାରି ବସନ୍, ତମର ସମୟ ହେଲାନ, ଚାଲ ରେ ବାବୁ ବସନ୍।
ହଁ, ହଁ, ହଁ।
ମା ପୁଅକେ ମନା କରୁଥିସି, ପୁଅ ମାକେ ମନା କରୁଥିସି।
ଆଚ୍ଛା।
ଏତେବେଳେ ବାହାରି ପଡ଼ସନ୍ ଦାଦା।
ଆଚ୍ଛା, ଆଚ୍ଛା।
କଥା କାଣା କହିବି, କରୋନା ଲାଗି ତ 2 ବର୍ଷ ଯାଇ ନାଇଁ ପାରଲୁ।
ହଁ, ହଁ, ହଁ।
ତାର ଗଲା ବର୍ଷ ଦାଦା।
ହଁ।
କଣ୍ଟାବାଞ୍ଜି ଥି ଆମକୁ ବସାମି ବଏଲା, ବଇନା ଛିନିଛୁ 30 30 60।
ହଁ, ହଁ, ହଁ।
ଗଲୁ କଣ୍ଟାବାଞ୍ଜିକେ।
ହଁ।
ଷ୍ଟେସନର ବାହାରେ ଥୁ ଦାଦା, ଯେନ୍ତା ଟ୍ରେନ ଲାଗଲା ବୁଚକା ଟଣା ବୁହିକିରି ଗଲୁ, ଆର୍ ଟ୍ରେନ ଥି ଭରିଦେଲା ଯେ, ଭରିଦେଲା ଯେ, ଭରିଦେଲା ଯେ ଦାଦା।
ଆଚ୍ଛା।
ମୁଇଁ ତ ଏନ୍ତା ଗୋଟେ ଟେକିକିରି ଥା ଏନ୍ତା କରି।
ହଁ, ହଁ, ହଁ।
ତୋର ବୁଆ ସେ ତ ଟିକେ ସାନ ଥିଲା, ହେ ଛୁଆକେ ଧରିକିରି ଗୁଟେ ସିଟ୍ ତଲେ ଏନ୍ତା ଚେପେ ହେଇଥା।
ହଁ, ହଁ, ହଁ।
ଇନୁ ତ ଦାଦା ଯେତେବେଳେ ଆମେ ବସି ବୁସା ସାରଲୁ, ଟ୍ରେନ ପଁ କଲା, ଉଲ୍ଟିଲା ବେଲେ ନାଇଁ ନ ସର୍ଦାର।
ସର୍ଦାର ବିୟର ବାରକେ ଢୁକି ଯାଇଥିବା।
ଢୁକି ବି ଥିବା ବିୟର ବାରକେ।
ହଁ, ହଁ, ହଁ।
ଦାଦା, ଲେଡ଼ିଆ ଖେଡ଼ିଆ କରି କେନ୍ତା କରି ହାଇଦ୍ରାବାଦ ପହଞ୍ଚି ଗଲୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଯେନ୍ତା ପହଞ୍ଚିଲୁ, ବନେ କର୍ରା କର୍ରା ମେଛା ଧରିଥା ଗୁଟେ।
ହଁ, ହଁ।
ଓଡ଼ିଶା, ଓଡ଼ିଶା ବୋଲା। ହଁ। ହଁ, ବୋଲଛେ ନା ମୁଇଁ। ହଁ, ଓଡ଼ିଶା, ଆଜ୍ଞା, କ୍ୟା କରତା ନା ବୋଲଛେ ମୁଇଁ।
ହଁ, ହଁ, ହଁ।
ଏ ଓଡ଼ିଶା, ୟାରା ବୋଲା।
ହଁ, ହଁ।
ଇଧର, ଇଧର ବୋଲା।
ହଁ।
ଦଶର ଇଡଲି ଦୁଇ ଦୁଇଟା ଖୁଆଲା ଦାଦା।
ଆଚ୍ଛା, ଆଚ୍ଛା।
ସେନୁ କାଁ ଗାଡ଼ି ବସନ୍ ଯେ ଚେକି ହେସି ଦାଦା? ଡମ୍ଫର କେ?
ହଁ, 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 ହଁ।
ଡମ୍ଫର ଗାଡ଼ି ଥି ଫେର୍ ଲଦଲା ଦାଦା, ସେନୁ ନେଇଗଲା ଆମକୁ ଯେନ୍ତା ଇଟ୍ ବଲସନ୍ ସେନ୍ତି।
ଆଚ୍ଛା, ଆଚ୍ଛା।
ଖାଲି ଖୁଆରି ଦଉଥା, ପଇସା ପତର କିଛି ନେଇ।
ହଁ, ହଁ।
ଏନେ କାଁ କରବୁ ଦାଦା, ଯେନ୍ ଇଟ୍ ଏଡ଼େ ଏଡ଼େ ଛୁଆ ଛୁଆ ଘର ବନାବୁ ନ। ଗୁର୍ସି ବସନ୍ ତାଙ୍କର ଢୁକବୁ।
ହଁ, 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 ହଁ।
ଆର୍ ସେଟା ଇଟା ପାଟି ଥିବା, ଚରଖା ଥିବା, ରାତି ସାରା ପାଟି ଚରଖା ଗନୁଥିବୁ। ରାତି ସାରା ପାଟି ଚରଖା ଗନୁଥିବୁ। ଇନେ କଲେ କାମ ଗୋବାର। ଦାଦା, ଆମେ ଗାଁ ମାଟି ଯଦି ଇନେ କାମ କରବାର କର୍ମା ବୋଲେ ଆମର କୁଟୁମ୍ବ ଭୁକେ ନି ମରେ।
ହଁ।
ଆର୍ ଇନେ ଥିଲେ କାଣା ହୁଏ, ହେନେ ଥିଲେ ଦାଦା ତୁଇ ରାନ୍ଧଲୁ ନାଇଁ ରାନ୍ଧଲୁ, ତୋତେ ଜଲାମୁଛି କିଏ ଶୁନ ନାଇଁ ପାଅ।
ହଁ, ହଁ, ହଁ।
ଗାଁ ମାଟି ଆଜି ଯଦି ନାଇଁ ରାନ୍ଧି ବୋଲେ ପଖାଲ ଦୁଇଟା ପାଖର ଲୋକ ହେଲେ ଆନି ଦେବା।
ହଁ।
ଆରେ, ଆମର ଅମକା ଘରେ ନାଇଁ ରାନ୍ଧି ବୋଲିକିରି। ଆରେ ରାତି ସାରା ତୁଇ ଭାଲି ବାହାରୁଥିବୁ।
ଏ ହଁ ବାବୁ। ଆମର ସରକାର ତ ଆଗ 100 ଦିନର କାମ ଦଉଥିଲା, ଏବେ ତ 200 ଦିନର କାମ ଦଉଛେ।
ହଁ।
ତମେ କାହିଁ କହୁଛ ବାହାରି ଦେବ?
ଠିକ କହୁଛୁ ଦାଦା।
ହଁ?
ଆର୍ ବାହାରି ଦେମି କହୁଛ।
ହଁ।
ଆୟ ବୁଲେ ଉଠି, ଆୟ ବୁଲେ ଉଠି।
ଦାଦା କାଣା କହୁଛେ, ଗୁରୁ ଉଠଉଛେ, ପଇସା ହେଲେ କାଁ କରୁଛେ ମତେ କହୁଛ।
ସେ କାହା କାହାକେ ପଚରଉଛ, କାଁ କରୁଛନ୍ ଯେ?
ଦୁଇ ମା ପୁଅ ହେଇକିରି ସବୁ କରିଦେଲେ।
ଘରକେ ଢୁକି ଦେଇଛେ ଗୋ ବା, ଯେନ୍ ତୁମେ ରେତୁ ଗୋ ବା, ପୁରା ଗୁଟେ ଦିଆ ଲାଲ ଛିଟି ଯାଉଛି।
କାନ୍ଥି ଲାଲ ହେଇଯାଉଛି।
ପୁରା କାନ୍ଥି ଲାଲ କରିଦଉଛି।
ଛି, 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 ଛି।
ତୁଇ ବାବୁ, ତୁଇ ତାର ବଜାର ବଦଲେ ଆନ।
ବଜାର ବଦଲେ ଆନବି?
ହଁ ବାବା।
ପୁରା ପଚରାସି କେନ୍ କେନ୍ ବଜାର ଥି ମାଝି ବଦଲୁଛନ୍ତି। ଆରେ ପଇସା ପଇସା ବୋଲି ଶିକାର, ଆରେ ପଇସା ପଇସା ବୋଲି ଶିକାର ଚରିଗଲା ହରି। ଇ ସ୍ଥାନଟେ ଖବର ଦେବାର ଲାଗି ଆପଣମାନକେ ଆମେ ଆଇଥିଲୁ। ବାହାରକେ ଯିବାଟା ମନା ନାଇଁ। ଯଦି ବାହାରକେ ଯିମା, ଆମର ପଞ୍ଚାୟତକେ ଆଇକରି ପଞ୍ଜୀକରଣ କରିକିରି ଯିମା। ପଢ଼ା ଛୁଆମାନକୁ ସାଙ୍ଗେ ନେଇକିରି ନାଇଁ ଯାଉ। ପଢ଼ା ଛୁଆମାନକୁ ସାଙ୍ଗେ ନେଇକିରି ଗଲେ କାଣା ହଉଛେ, ତାଙ୍କର ବି ପାଠ ପଢ଼ା ଯାଉଛେ, ନା ତେଲୁଗୁ କହିପାରୁଛନ୍ ନା ଓଡ଼ିଆ। ଆର୍ କେତେ ଦିନ ଗଲେ ସେମାନେ ବି ଆମର ଏନ୍ତା ଦାଦନ ଖଟି ଯିବେ। ସେଥିଲାଗି ପଢ଼ା ଛୁଆମାନକୁ ଆମେ ନେଇକିରି ନାଇଁ ଯାଉ। କମ୍ ବୟସର ଛୁଆକେ କାମରେ ନାଇଁ ଲଗାଉ କି କମ୍ ବୟସର ଛୁଆକେ ଆମେ କାମକେ ନାଇଁ ପଠାଉ। ଇ ଛୋଟ କଥା କହବାର୍ ଲାଗି ଆଇଥିଲି। ବର୍ତ୍ତମାନ।